ତାରିଣୀ। ଆଜି ମାଆଙ୍କର ଛେନାପୋଇ ଛକଟାରେ ହେଉଛି ମାଆଙ୍କର ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ପ୍ରତିବର୍ଷ ଏଇଭଳି ହୁଏ। ଏବଂ ଆଜି ଦେଖନ୍ତୁ, ଆଜି ସକାଳୁ ହଜାର ହଜାର ଭକ୍ତ ଏଠି ନିଜର ମାନସିକ ପୂରଣ ପାଇଁ ଭିଡ଼ ଲଗାଇଛନ୍ତି ଏବଂ ମାଆଙ୍କୁ ଆରାଧନା କରୁଛନ୍ତି ଏବଂ ସମସ୍ତେ ସେଇ ମାଆଙ୍କ ଆଶୀର୍ବାଦରେ ଆଶ୍ରିତାପନ୍ନ ହୋଇ ଭକ୍ତ ସମସ୍ତେ ତାଙ୍କର ମାନସିକ ପୂରଣ କରିପାରିଛନ୍ତି। ମୁଁ ମଧ୍ୟ ସକାଳୁ ଆସି ଏଇଭଳି ମୋର ମାନସିକ ଯାହା ଅଛି ମୁଁ ମାଆଙ୍କ ନିକଟରେ କହିଛି ଏବଂ ମା ସବୁବେଳେ ତା ଛୁଆଙ୍କୁ ଘୋଡ଼େଇ ରଖେ, ସେଇଭଳି ସମସ୍ତ ଏଇ ଜନମାନସକୁ ସେ ମଧ୍ୟ ଘୋଡ଼େଇ ରଖିଛନ୍ତି। ତାଙ୍କରି ଆଶୀର୍ବାଦରୁ ଆମେ ଆଜି ବଞ୍ଚିଛୁ ଏବଂ ଭଲ କର୍ମ କରୁଛୁ। ଏଇ ମାଆଙ୍କର ଏଇଭଳି ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ଏତିକି ଆଜି ଦିନରେ ମୋର କାମନା। ସମସ୍ତଙ୍କର ଶୁଭମଙ୍ଗଳ ମନାସି ମୋର ପ୍ରଣିତ।
ଛେନାପଦି ଛକ କିଛି ନଥିଲା, ବର୍ତ୍ତମାନ ଏଇନା ଦୋକାନ ପ୍ରାୟ 500 କତିରେ ହେଲାଣି। ମାଆଙ୍କ ଦୟାରୁ ଆସ୍ତେ ଆସ୍ତେ ବଜାର ବଢ଼ୁଛି। ମା 1973 ମସିହାରେ ଏଠିକୁ ଆସିଲେ ଆଉ ତାଙ୍କରି ଅପାର କରୁଣା, ସମସ୍ତଙ୍କର ଦେହ ମାନେ ଭଲ ବେପାର ଟେପାର ଚାଲିଛି। ଆଉ ବର୍ତ୍ତମାନ ଏଇଟା ଇଏ ମାଆଙ୍କ ଠାରେ ପ୍ରତିବର୍ଷ ପ୍ରାୟ 10-15 ହଜାର ଲୋକ ଏଠି ପ୍ରସାଦ ସେବନ କରିକି ଯାଆନ୍ତି। ବାର୍ଷିକ ପର୍ବ ତାଙ୍କର ଏଇଟା ବଡ଼ ପର୍ବ। ଆଉ ତେଣୁ ୟାଙ୍କର ପ୍ରଥମ ଯିଏ ସେବକ ସେ ଚାଲି ଯାଇଛନ୍ତି। ଆଉ ଏଣୁ ଆମେମାନେ ତ ଇଏ ବର୍ତ୍ତମାନ ପୂଜା କମିଟି ଯେଉଁ ଇଏ ସେବକ ଏଇଟା ତାରିଣୀଙ୍କ ସଂଘ ପରିବାର ଏ କମିଟି ଚଳାଉଛି ଇଏ।
ଆବିର୍ଭାବ 1973 ମସିହାରେ ଏଠି ହେଇଥିଲା। ଏଇଟା ମାଆଙ୍କର 53 ବର୍ଷ ବାର୍ଷିକ ଉତ୍ସବ। ମାଆଙ୍କର ମହିମା ବାବଦରେ କ'ଣ କହିବି? ସୁଦୂର ଦୂରରୁ କଟକ, ଭଦ୍ରକ, ମାନେ କହିଲେ ରୁମମୂଳି ଛିଡ଼ା ହେଉଛି, ଆଗରପଡ଼ା, ବାଲେଶ୍ୱର, ଯେଉଁମାନେ ଆସିକି ମାଆଙ୍କର ମାନସିକ କରି ଗୁଆ ବସେଇ ଯାଇଛନ୍ତି, ଦୁରାରୋଗ୍ୟ କ୍ୟାନ୍ସର ଭଳିଆ ରୋଗକୁ ବି ମା ଭଲ କରୁଛନ୍ତି। ମାଆଙ୍କର ଅପାର କରୁଣା ଯିଏ ସାନ୍ନିଧ୍ୟ କରିଛି ସେ ମାନେ ତାର ବ୍ୟାଖ୍ୟା ବି କରିପାରିବନି। ମାନେ ଯାହା ମାନସିକ ପାଖରେ ଭକ୍ତ ଆସିକି ମାନସିକ ରଖିଛନ୍ତି ମାଆଙ୍କ ପାଖରେ, ସବୁ ପୂରଣ ହେଇଛି। ତେଣୁ ମାଆଙ୍କର ଆଜି ଶହ ଶହ ଭକ୍ତ ଏଠି ପୁରା ଆଗମନ ମାଆଙ୍କ ପାଖରେ। ଯିଏ ଯାହା ବି ଆଜି ମାନସିକ ମାନିଛନ୍ତି, ମାଗିଛନ୍ତି, ତାହା ସବୁ ପୂରଣ ହେଇଛି।
ଭକ୍ତ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଭକ୍ତମାନଙ୍କ ପାଇଁ ପୁରା ଆଜି ପ୍ରସାଦ ସେବନ, ଆଜି 10,000ରୁ 15,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ। ହଁ, 3 ଦିନ ରହିବ ପ୍ରସାଦ ସେବନ। ଆଉ ଅଷ୍ଟପ୍ରହରୀ ବି ହେବ, ନାମଯଜ୍ଞ, ପଣାର ବ୍ୟବସ୍ଥା ବି ହେଇଛି। ଆଉ ବହୁତ ଭକ୍ତ ଆସିଛନ୍ତି ଆଜି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।